ଧର୍ମଗଡ଼ ବନାଞ୍ଚଳ କୋକସରା ବ୍ଲକ ସାହାଜଖୋଲ ସଂରକ୍ଷିତ ଜଙ୍ଗଲ ଅଧୀନରେ ଥିବା ଆମପାଣି ଫରେଷ୍ଟ ସେକ୍ସନ ଅଞ୍ଚଳରେ ଏକ ଗୋଠ ଛଡ଼ା ଭାଲୁ କିଛିଦିନ ହେବ ବୁଲାବୁଲି କରୁଥିବାରୁ ଲୋକେ ଭୟଭୀତ ହେଉଥିବା ଦେଖିବାକୁ ମିଳିଛି। ଘଟଣାକୁ ନେଇ ଧର୍ମଗଡ଼ ବନାଞ୍ଚଳ ଅଧିକାରୀ ଭବାନୀ ଶଙ୍କର କୁଆର ଓ ଆମପାଣି ବନ ବିଭାଗ ଏବଂ ବେହେରା ବନ ବିଭାଗ କର୍ମଚାରୀ ଆମପାଣି ପହଞ୍ଚି ଭାଲୁ ଉପରେ ନଜର ରଖିବା ସହିତ ଜନସାଧାରଣଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସଚେତନ କରୁଥିବା ଦେଖିବାକୁ ମିଳିଛି। ଭାଲୁଟି କେତେବେଳେ ଗାଁରେ ପଶିଯାଉଛି ତ କେତେବେଳେ ଜାତୀୟ ରାଜପଥ 26 ରାସ୍ତା ଉପରେ ଚାଲି ଆସୁଛି, ଯାହାକୁ ନେଇ ଲୋକେ ଭୟଭୀତ ହେଉଥିବା ଦେଖିବାକୁ ମିଳିଛି। ଏନେଇ ଧର୍ମଗଡ଼ ବନାଞ୍ଚଳ ଅଧିକାରୀ ଭବାନୀ ଶଙ୍କର କାଉରଙ୍କ ପ୍ରତିକ୍ରିୟା ନେବାରୁ, ଆମେ ଭାଲୁର ଗତିପଥ ଉପରେ ନଜର ରଖିବା ସହ ଭାଲୁ ଚଲାପଥରେ ନ ଯିବାକୁ ଲୋକଙ୍କୁ ବାରଣ କରିବା ସହ ରାତିରେ ଘରୁ ବାହାରିବା ସମୟରେ ସତର୍କତା ଅବଲମ୍ବନ କରିବାକୁ ସଚେତନ କରୁଛୁ। ଏହା ସହିତ ଭାଲୁ କେମିତି ଶୀଘ୍ର ଜଙ୍ଗଲ ମୁହାଁ ହେବ ତାରି ଉପରେ ଆମେ ନଜର ରଖିଛୁ ବୋଲି ସେ କହିଛନ୍ତି। ଇଏ ହେଉଛି ସେଇ ଭାଲୁର ଦୃଶ୍ୟ। ଆପଣ ଦେଖୁଛନ୍ତି କୋଭଳି ସ୍ଥିତିରେ ଭାଲୁଟି ନିହାତି ଭାବରେ ରାସ୍ତା ଉପରକୁ ଚାଲି ଆସୁଛି, ଯାହାଫଳରେ ଲୋକେ ଅଞ୍ଚଳରେ ଭୟଭୀତ ଥିବା ସୂଚନା ମିଳିଛି। ଆଉ ଭାଲୁଟି କେତେବେଳେ ଗାଁରେ ପଶିଯାଉଛି ତ କେତେବେଳେ ଜାତୀୟ ରାଜପଥ 26 ଉପରେ ଚାଲି ଆସୁଛି, ଯାହାକୁ ନେଇ ଲୋକେ ଭୟଭୀତ ହେଉଥିବା ଦେଖିବାକୁ ମିଳିଛି। ଭାଲୁ କେମିତି ଶୀଘ୍ର ଜଙ୍ଗଲ ମୁହାଁ ହେବ ତାରି ଉପରେ ନଜର ରଖିଛି ବନ ବିଭାଗ। ଇଏ ହେଉଛି ସେଇ ଭିଜୁଆଲ ଯାହା ସୂଚନା ମିଳିଛି। ଧର୍ମଗଡ଼ ବନାଞ୍ଚଳ କୋକସରା ବ୍ଲକ ସାହାଜଖୋଲ ସଂରକ୍ଷିତ ଜଙ୍ଗଲରେ ଥିବା ଇଏ ହେଉଛି ସେଇ ଚିତ୍ର।